ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ମୁଁ ଅଶୋକ କୁମାର ବଳ, ଭଜନ ସମ୍ରାଟ ଭିକାରୀ ବଳଙ୍କ ବଡ଼ ପୁଅ। ବହୁତ ଖୁସି ଲାଗୁଛି। ଯାହା ହଉ, ସରକାରଙ୍କୁ ସାଧୁବାଦ ଦେବି, ସରକାରଙ୍କୁ ଧନ୍ୟବାଦ ଦେବି। ଓଡ଼ିଆ ଅସ୍ମିତା କହି ଆସିଥିବା ସରକାର ସିଏ ଓଡ଼ିଆ କଣ୍ଠଶିଳ୍ପୀମାନଙ୍କୁ ବୁଝିପାରିଛନ୍ତି ଏବଂ କଳାକାରମାନଙ୍କୁ ବୁଝିପାରିଛନ୍ତି ଏବଂ ନିଆରା ପ୍ରୟାସ କରିଛନ୍ତି। ପ୍ରଥମ ଥର ପାଇଁ ଏଭଳି ପ୍ରୟାସ କରିଛନ୍ତି। ଯେତେ ଦିବଙ୍ଗତ କଳାକାରମାନେ ଅଛନ୍ତି, ଅକ୍ଷୟ ମହାନ୍ତି ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ଭଜନ ସମ୍ରାଟ ଭିକାରୀ ବଳ ହୁଅନ୍ତୁ, ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ ହୁଅନ୍ତୁ, ପ୍ରଥମରୁ ସେ ଆରମ୍ଭ କରିଛନ୍ତି ଏବଂ ସେ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି। ଆଉ ଆଜି ଆରମ୍ଭ ହୋଇଛି ଭଜନ ସମ୍ରାଟ ଭିକାରୀ ବଳଙ୍କ ଠାରୁ ଏବଂ ପରେ ପରେ ବାଳକୃଷ୍ଣ ସାର୍ ଅଛନ୍ତି, ଅକ୍ଷୟ ମହାନ୍ତି ଅଛନ୍ତି। ଏଭଳି ବିରାଟ ପ୍ରୟାସକୁ ମୁଁ ଧନ୍ୟବାଦ ଦେବି। ଆଉ ଭାଷା, ସାହିତ୍ୟ, ସଂସ୍କୃତି, ଆମର ଯେଉଁ ଓଡ଼ିଶା ସାହିତ୍ୟ ବିଭାଗ ଅଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପରେ ପରେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି। ଜଗନ୍ନାଥ ତାଙ୍କ କଣ୍ଠରେ ବସିଛନ୍ତି ଏବଂ ଏଭଳି ନିଆରା ପ୍ରୟାସ କରିବାର ସୁଯୋଗ ଆମକୁ ଦେଇଛନ୍ତି।
ସାର୍, ଯଦି ଦେଖିବା ସାର୍ଙ୍କର ଅନେକ ଗୀତ ଅଛି ଯୋଉଟାକି ଏବେ ବି ଜଗନ୍ନାଥ ମନ୍ଦିରରେ ବି ସେ ଗୀତ ବାଜୁଛି। କୋଉଠି ନା କୋଉଠି ଆପଣ ମଧ୍ୟ କଣ୍ଠଶିଳ୍ପୀ, ବାପାଙ୍କର କିଛି ଜ୍ଞାନ ଆପଣଙ୍କ ପାଖରେ ଅଛି। ଆଜି ଦର୍ଶକ ଆପଣଙ୍କୁ ପାଇଛନ୍ତି, କ'ଣ ଗୀତ ଶୁଣେଇବେ ସାର୍?
ଗୀତ ମୁଁ ତିନିଟି ଗୀତ ଗାଇଲି ଯେ ଆପଣଙ୍କର ଜଗବନ୍ଧୁ ପରି ଜଣେ ସାମନ୍ତ, ପରେ ପରେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ମୁଁ ତ ବଡ଼ ଦେଉଳ ପାରା, ଏମିତି ଅନେକ ଗୀତ। ଆପରେ ମଧ୍ୟ ଅନେକ ଗୀତ ଅଛି। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ।
ତୋଷାଇ ପାରିଲା ମନ, ଏମିତି ଅନେକ ଗୀତ ଅଛି। ଏମିତି ବଡ଼ ଦାଣ୍ଡେ ହାତ ପାତି ରହିଥିବି ଠାରେ, ଏମିତି ବହୁତ ପ୍ରକାର ଗୀତ ଅଛି। ଆଉ ଆଜି ତ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା ପରେ ପରେ ଯେତେ ଦିବଙ୍ଗତ ପୁରୁଷ ଅଛନ୍ତି, ବାଳକୃଷ୍ଣ ସାର୍ଠୁ ଆରମ୍ଭ କରି ନିମାଇ ହରିଚନ୍ଦନ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଆଉ ସମସ୍ତଙ୍କର ଗୋଟିଏ ଗୋଟିଏ ଦିନ ରଖାଯାଇଛି। ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ଦର୍ଶକମାନେ ମଧ୍ୟ ମନ ଭରି ଉପଭୋଗ କରୁଛନ୍ତି।
ସାର୍, ବାବାଙ୍କ ସହିତ ଆପଣ ଅନେକ ଜାଗାରେ ମଞ୍ଚରେ ଏକାଠି ବସିବାର ସୌଭାଗ୍ୟ ପାଇଛନ୍ତି। କୋଉଠି ନା କୋଉଠି ଅନେକ ଗୀତ ମଧ୍ୟ ଆପଣ କହିବା ଏମିତି ହାତ ଧରିକି ବାବା ଶିଖେଇଛନ୍ତି। ଏମିତି କିଛି ଅନୁଭୂତି ଅଛି, ବାବା ଯେତେବେଳେ ଗୀତ ଗାଆନ୍ତି, ଆପଣ ପଟଶିଷ୍ୟ ବା ପୁତ୍ର ହିସାବରେ ବସନ୍ତି, କିଛି ଅନୁଭୂତି ଆମ ଦର୍ଶକଙ୍କୁ ଆଜି କହିପାରିବେ କି?
ଅନୁଭୂତି ବହୁତ ଅନୁଭୂତି ଅଛି, କାରଣ ବାପା ଆମର ମୋର ପ୍ରଥମ ଗୁରୁ। ଆଉ ସେ ସବୁବେଳେ ଚାହୁଁଥିଲେ ଯେ ନାଇଁ, ତୁ ଗୋଟେ ପାଠ ପଢ଼, ଗୀତ ଟିକେ କମ୍ ଗା। କାରଣ ସେ ସମୟରେ ଗୋଟେ କଳାକାର ହେଇ ପିଲାମାନଙ୍କୁ ପାଠ ପଢ଼େଇ କଟକ ଭଳି ସହରରେ ବଞ୍ଚିବାର ବହୁତ କଷ୍ଟ ଥିଲା। ସେ ସବୁବେଳେ ଚାହୁଁଥିଲେ ମୁଁ ଯେତେ କଷ୍ଟ କରିଛି, ମୋ ପିଲାମାନେ ସେତେ କଷ୍ଟ ନ କରନ୍ତୁ, ସେମାନେ ପାଠ ପଢ଼ନ୍ତୁ, ସାଇଡ଼୍ରେ ଗୀତଟା ରଖୁ। ମୁଁ ମଧ୍ୟ ସେୟା କରିଥିଲି। ମୁଁ ଆଡ଼ିସନାଲ୍ ତହସିଲଦାର, ମୁଁ ଚାକିରି କରିଛି, କିନ୍ତୁ ଚାକିରି କରିବା ସମୟରେ ବହୁତ ପ୍ରକାର କଥା ଶୁଣିଲା ପରେ, ଚାକିରିର ଯେଉଁ ପ୍ରେସର୍ ପରେ ମୁଁ ଦେଖିଲି ସଙ୍ଗୀତ ଛାଡ଼ି ଜୀବନରେ ଆଉ କିଛି ନାହିଁ। ବାପାଙ୍କ କଥା, ବାପାଙ୍କ ପଦକୁ ଅନୁସରଣ କରି ଗୋଟେ ଷ୍ଟୁଡ଼ିଓଟେ କଲି ଏବଂ ବାପାଙ୍କ ଗୀତକୁ ବଞ୍ଚାଇବା ପାଇଁ ଚ୍ୟାନେଲ୍ ମଧ୍ୟ କରାହେଇଛି। ଚ୍ୟାନେଲ୍ର ମହତ୍ତ୍ୱ ବି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେତେ ନୂଆ କଣ୍ଠଶିଳ୍ପୀ ଏଠି ସାଇଡ଼୍ରେ ବିଦ୍ୟାଲକ୍ଷ୍ମୀ ଅଛି, ସେଠି ରିଙ୍କି, ଯେଉଁମାନେ ବି ଗାଇବାର ସୁଯୋଗ ପାଉନାହାନ୍ତି, ତାଙ୍କୁ ଗାଇବାର ସୁଯୋଗ ନାହିଁ, ପଇସା ତାଙ୍କ ପାଖରେ ନାହିଁ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଛି, ସେମାନେ ମୋତେ ଯୋଗାଯୋଗ କରନ୍ତୁ, ଆସନ୍ତୁ। ସମ୍ପୂର୍ଣ୍ଣ ମାଗଣାରେ ଆମେ ଖାଇବା ପିଇବାକୁ ଦେଇକି ଗୀତ ବୋଲାଉଛୁ ଏବଂ ତାଙ୍କୁ ପ୍ରମୋଟ୍ ମଧ୍ୟ କରାଉଛୁ। ଆଉ ଅନୁଭୂତି କଥା ଯାହା କହିଲେ, ଅନୁଭୂତି ତ ଅନେକ ଅଛି, କେତେ ବଖାଣିବି, ଯେତେ ବଖାଣିଲେ ବି ସରିବ ନାହିଁ। ଆଉ ମୁଁ ବହୁତ ଦୁଷ୍ଟ ଥିଲି ଛୋଟବେଳେ, ବହୁତ ଦୁଷ୍ଟ ଥିଲି। ଆଉ ମୁଁ ସଙ୍ଗୀତକୁ ସେତେ ଯେତେବେଳେ ନ ବୁଝିପାରୁଥିଲି, ସବୁବେଳେ ତ ଛୋଟବେଳୁ ଗୀତ ଗାଉଥିଲି। America, London, Canada, California, Rome, Italy ଯେତେବେଳେ ଯାଉଥିଲି, ବାପାଙ୍କ ସାଙ୍ଗରେ ମୁଁ ବି ଯାଉଥିଲି। ମୁଁ ବହୁତ ଶୋ ବି କରିଛି। ପୃଥିବୀ ଭ୍ରମଣ ଏକ ପ୍ରକାର ସରିଯାଇଛି। କିନ୍ତୁ ସର୍ବୋପରି ମୁଁ ଯାହା ଦେଖିଲି, ସଙ୍ଗୀତ ଛାଡ଼ି, ଜଗନ୍ନାଥଙ୍କୁ ଛାଡ଼ି ସଂସାରରେ କିଛି ନାହିଁ। ଏଇ ଥିଲା।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ। ମୁଁ ଶରତ ବାରିକ, ଭଜନ କଣ୍ଠଶିଳ୍ପୀ। ବିଶେଷ କରି ବାଣୀକଣ୍ଠଙ୍କର, ପଦ୍ମଶ୍ରୀ ବାଣୀକଣ୍ଠଙ୍କର ଗୀତ ଗାଇକରି ମୋତେ ଆଜି ପ୍ରତିଷ୍ଠା ଟିକେ ମିଳିଥିଲା ପ୍ରଭୁଙ୍କର। ତେଣୁକରି ଆଜି ତାଙ୍କର ଗୀତ ଗାଇବାର ଏଠି ସୁଯୋଗ ମିଳିଥିଲା ଆମର ସଙ୍ଗୀତ ନାଟକ ଏକାଡେମୀ ତରଫରୁ। ତେଣୁ ଭଜନ ସମ୍ରାଟ ଭିକାରୀ ଚରଣ ବଳଙ୍କର, ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କର ହେଉଥିଲା କାର୍ଯ୍ୟକ୍ରମ। ତେଣୁ ମୁଁ ଯେଉଁ ଗୀତଟି ଗାଇଲି, ତାଙ୍କର ଗୀତ ବହୁତ ଶ୍ରୋତାମାନେ ବହୁତ ଖୁସି ହେଲେ, ବହୁତ ମୋତେ ବହୁତ ଭଲ ଲାଗେ। ଆଚ୍ଛା, ତା ଛଡ଼ା ଏମାନେ ହେଉଛନ୍ତି, ଆମେ ହେଉଛୁ ସବୁ ଗୋଟେ ଗୋଟେ ଆତ୍ମା, ସେମାନେ ହେଉଛନ୍ତି ଦେବ ଆତ୍ମା। ସେମାନେ ପ୍ରକୃତ ଡାଇରେକ୍ଟ ଚାଲି ଯାଇଛନ୍ତି ପରମାତ୍ମାଙ୍କ ପାଖକୁ। ତେଣୁକରି ସେମାନେ ମାନେ ଜଣେ ଜଣେ କଣ୍ଠଶିଳ୍ପୀ ନାହାନ୍ତି, ସେମାନେ ହେଉଛନ୍ତି ମହାପୁରୁଷ। ତାଙ୍କ ଗୀତ ଗାଇ ଯେମିତି ଆମର କହନ୍ତି କୁସୁମେ ନିସ୍ତରନ୍ତି ପଟ, ଗୋଟେ ଅଛି ଆମର ଶ୍ଲୋକରେ ଥାଏ, ଯେମିତି କୁସୁମ ଯୋଗୁଁ ଗୋଟେ ପଟ ପାଟୁକା ମଧ୍ୟ ପ୍ରଭୁଙ୍କ ବେକରେ ଲାଗିଯାଉଛି। ତେଣୁ ସେମାନେ ଯଦି କୁସୁମ ହେଲେ ଆମେ ପାଟୁକା ସଦୃଶ ତାଙ୍କର ସେବାରେ ରହି ସମସ୍ତଙ୍କୁ ଖୁସି କରିପାରୁଛୁ। ଏଇଟା ବିରାଟ ବଡ଼ କଥା ଏବଂ ଗୋଟେ ବଡ଼ ପ୍ରୟାସ ଇଏ ଆମର ଓଡ଼ିଆ ଅସ୍ମିତା ଯେଉଁ ଇଏ ଗୋଟେ କାମ ହେଉଛି, ମାନେ ଆଗକୁ ଏଇସବୁ ଜିନିଷ ନହେଲେ ଏ ପରମ୍ପରା ବଞ୍ଚି ରହିବ ନାହିଁ। ତେଣୁକରି ସେମାନଙ୍କର ଏଇ ପ୍ରୟାସକୁ ବାରମ୍ବାର ନମନ କରୁଛି, ପ୍ରଶଂସା କରୁଛୁ, ପ୍ରଣାମ କରୁଛି। ଏବଂ ମୁଁ ନୁହେଁ, ଏମିତି ଅନେକ ବଡ଼ ବଡ଼ ଶିଳ୍ପୀମାନେ ଏମାନଙ୍କର ସ୍ମୃତିଚାରଣ କରିଥିବାରୁ ଏବଂ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ସାର୍, ଆଜି ମଞ୍ଚରେ ଶୁଣେଇଲେ, ଦର୍ଶକ ଶୁଣିଲେ, ଆପଣଙ୍କୁ ଆମ ଦର୍ଶକ ପାଇଛନ୍ତି ଟିଭି ସାମ୍ନାରେ ବା ଆମ ଚ୍ୟାନେଲ ସାମ୍ନାରେ, କ'ଣ ଶୁଣେଇବେ ସିଧାସଳଖ?
ମୁଁ ଆଜି ଯେଉଁ ଗୀତଟା ବୋଲିଲି, ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ପ୍ରଥମେ ମୁଁ ନମସ୍କାର ଜଣାଇବି ସମସ୍ତ ଦର୍ଶକମାନଙ୍କୁ। ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ବିଦ୍ୟାଲକ୍ଷ୍ମୀ ମହାରଣା।
ଆଜିର ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଆର, ଓଡ଼ିଶାର ଏତେ ଭଲ ପ୍ରୟାସ, ମୋତେ ବହୁତ ଖୁସି ଲାଗୁଛି। ଏଭଳି ଏକ ସୁନ୍ଦର ପ୍ରୋଗ୍ରାମରେ ମୁଁ ନିଜକୁ ଯୋଗ ଦେଇପାରିଛି। ସ୍ପେସିଆଲି ମୁଁ ଅଶୋକ ବଳ ସାର୍, ଯିଏକି ଭଜନ ସମ୍ରାଟ ଭିକାରୀ ବଳଙ୍କର ସୁପୁତ୍ର, ସିଏ ମୋତେ ଏଇ ସୁଯୋଗ ଦେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ଏଭଳି ଏକ ସୁନ୍ଦର ଆୟୋଜନରେ ମୁଁ ନିଜକୁ ଯୋଗ ଦେଇପାରିଛି।
ଆଜି କ'ଣ ଶୁଣେଇବ କଣ୍ଠଶିଳ୍ପୀ ହିସାବରେ?
ମୁଁ ଭଜନ ସମ୍ରାଟ ଭିକାରୀ ବଳଙ୍କର କିଛି ଶୁଣାଉଛି। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତତେ ହୋ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ। ଧନ୍ୟବାଦ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଗଣେଶ ମହାରଣା। ଆଉ ଆଜି ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆଉ ଭିକାରୀ ସାର୍ଙ୍କର ଯେତିକି ଗୀତ ବହୁତ ଭଲ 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 ଗୀତ, ଭଲ ଭଲ କଳାକାର ବି ଗାଇଛନ୍ତି। ମୋତେ ମାତ୍ର ସୁଯୋଗ ମିଳିଛି ନିମାଇଁ ହରିଚନ୍ଦନଙ୍କର ଗୀତ ଗାଇବାକୁ। ସେ ଜଣେ କିମ୍ବଦନ୍ତୀ ଥିଲେ, ଯାହା ହଉ ଓଡ଼ିଶାର କିଛି ଶିଖେଇ ଦେଇ ଯାଇଛନ୍ତି ଏମିତି ଗୀତ, ଯିଏକି ଆମେ ତାକୁ ଧୋଇ ଶୁଖେଇ ଖାଉଛୁ। ଆଉ ଆଜିର ଓଡ଼ିଶାରେ ଆସିଛନ୍ତି ବରେଣ୍ୟ କଣ୍ଠଶିଳ୍ପୀମାନେ, ଶରତଚନ୍ଦ୍ର ବାରିକ, ଏମିତି ବିବେକ ରାଉତ, ଏମିତି ସବୁ ବହୁତ ଆସନ୍ତି। ତା ମଧ୍ୟରେ ମୁଁ ବି ଜଣେ କଣ୍ଠଶିଳ୍ପୀ, ଆପଣଙ୍କୁ ସୁନ୍ଦର ଭାବରେ ଗାଇକି ଶୁଣିବାକୁ ଚେଷ୍ଟା କରିଛି। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଏମିତି ହେବା ଦରକାର। କ'ଣ ପାଇଁ ନା ପୁରୁଣା ପୁରୁଣା ଗୀତ ଗୁଡ଼ାକ ସବୁ ଲୋକ ଭୁଲିଗଲେଣି ଧୀରେ ଧୀରେ। ଆଜି ଯେଉଁ ଯୁବପିଢ଼ି ଆସୁଛନ୍ତି, ସେ ଜାଣିପାରୁନାହାନ୍ତି ଏଇ ଗୀତ ଥିଲା। ମୁଁ ତାଙ୍କ ନାଁ କହିବିନି, କିନ୍ତୁ ସେ ଗୀତକୁ ଅଲଗା ଗୀତ, ମାନେ ଅଲଗା ଭାଷା, ଅଲଗା ଇଏରେ ଗାଉଛନ୍ତି ଲୋକ। କିନ୍ତୁ ଏଇଟା ଠିକ୍ କଥା ନୁହଁ। ଓରିଜିନାଲ୍ କିଏ, ଓରିଜିନାଲ୍ ମୂଳକୁ ଧରନ୍ତୁ। ବର୍ତ୍ତମାନ ନିମାଇଁ ହରିଚନ୍ଦନ ଗୀତ, ଭିକାରୀ ସାର୍ଙ୍କର, ଭିକାରୀ ବଳଙ୍କର ଗୀତ, ହଁ, ଅରବିନ୍ଦ ମୁଦୁଲିଙ୍କ ଗୀତ, ଏସବୁ ପୁରୁଣା ଗୀତ ଆମେ ତାକୁ ଗାଉଛୁ ଆଉ ଆମକୁ ଆତ୍ମସନ୍ତୋଷ ଲାଗୁଛି, ଭାରି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥ ଆମକୁ ଏତିକି କଣ୍ଠ ଟିକେ ଦେଇଛନ୍ତି, ଆମକୁ ମା ସରସ୍ୱତୀ ଆମ କଣ୍ଠରେ ବସିଛନ୍ତି, ସେତିକି ବହୁତ ବହୁତ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମକୁ ଏଇ ଓଡ଼ିଶାରେ ଜନ୍ମ ଦିଅନ୍ତୁ ଆଉ ଏମିତି କଳାକାର ହେଇ ଆପଣଙ୍କ ସମ୍ମୁଖରେ ଆମେ ଗୀତ ଗାଉଥିବୁ। ଆଉ ମୁଁ ବର୍ତ୍ତମାନ ଶରତଚନ୍ଦ୍ର ବାରିକଙ୍କ ଆଙ୍ଗୁଠି ଧରିକି ବର୍ତ୍ତମାନ ଏତେ ଦୂର ଆସିପାରିଛି। ସେ ମୋତେ ଆଜି ଡାକିଛନ୍ତି ଆଉ ଓଡ଼ିଶା ସରକାରଙ୍କ ତରଫରୁ ଆଜି ଆମେ ଆସିଛୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରି, ପ୍ରଭୁ ଆପଣ ଏମିତି କଳାକାରଙ୍କୁ ବଞ୍ଚେଇ ରଖିଥାନ୍ତୁ। ଆଉ
ଆଜି କ'ଣ ଗୀତ ଶୁଣେଇବେ? ଗୋଟେ ମଞ୍ଚରେ ତ ଶୁଣେଇଲେ, କିନ୍ତୁ ଦର୍ଶକ ଆମ ଆପଣଙ୍କୁ ସିଧାସଳଖ ପାଇଛନ୍ତି, ସିଧାସଳଖ କ'ଣ?
ଆଜ୍ଞା, ମୁଁ ଯେଉଁଟା ଗାଇଛି ସେଇଟା ଗାଇ ଦେଉଛି। ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର। ଆସ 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 ମୋର ଅନା ଅନା କାଳିଆର।